ତୁଳସୀ ଗଣନାଟ୍ୟ ଦେଖିବା ପାଇଁ ଯାଉଛୁ। ମୋ ସାନ ଭଉଣୀ ଆଗରେ ଅଛି। ସାନ ଭଉଣୀ କହୁଛି ରଞ୍ଜନକୁ କୁହ। ଆରେ ରଞ୍ଜନ ଦେ, ଆରେ ରଞ୍ଜନ କ'ଣ ଏମିତି? ଆରେ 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 ଆରେ, ପାଟିରେ ଆଁ ପକାଉଛି, ଏତେ ବଡ଼ ପାଟିରେ ଯାତ୍ରା ପଶିଯିବ ଜାଣିଛ ନା? ଏମିତି କ'ଣ ହେଉଛି କିରେ? ଏ ଭଗବାନ! ଯାତ୍ରା ପରେ ପହଞ୍ଚି ଗେଟ୍ ସାମ୍ନାରେ ଠିଆ ହେଇଗଲୁଣି। ସମସ୍ତେ ନିଜ ହାତରେ ଟିକେଟ୍ ଧରିଛନ୍ତି, ମାମୁଁ ମାଇଁ ସମସ୍ତେ ଧରିଛନ୍ତି। ଆମେ ଯାତ୍ରା ଦେଖିବା ପାଇଁ ଏବେ ରେଡ଼ି ହେଇଗଲୁନି। ଆଉ ଯାତ୍ରା ଭିତରକୁ ପଶିବା ପାଇଁ ଏଣ୍ଟ୍ରି କରିବା, ଲୋକ ବହୁତ ଅଛନ୍ତି। ଯାତ୍ରା ଏଣ୍ଟ୍ରି ହେବ ଏବେ। ଆରେ ମନ୍ଦିରକୁ ଯେମିତି ଦର୍ଶନ କରି ଗଲାବେଳେ ଯାତ୍ରା ଦେଖିବା ପାଇଁ ସେମିତି ଲାଇନ୍ରେ ପୁରା ଠିଆ ହେଇକି ଯାଉଛୁ। ଲାଇନ୍ରେ ଠିଆ ହେଇକି ଯାଉଛୁ। ଦେଖ, ସେଇଠି ମାମୁଁ ଜଣେ ଅଛନ୍ତି। ମାମୁଁ ପଚାରୁଛି, କ'ଣ କରୁଛ? ସେ କହୁଛି ଭିଡ଼ିଓ କରାହେଉଛି। ତାପରେ ମାମୁଁକୁ ଛାଏ ମୁଁ କହିଦେଉଛି। ଆଉ ଏବେ ମୋର ଯାତ୍ରା ଲାଇନ୍ ସମସ୍ତେ ଠିଆ ହେଇଛନ୍ତି। ମାମୁଁ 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 ଘରେ ସମସ୍ତେ ଠିଆ ହେଇଛନ୍ତି। ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖ, ପୁରା ଲାଇନ୍ରେ ପୁରା କେତେ ଭିଡ଼ ବହୁତ ଅଛନ୍ତି। ଯାତ୍ରା ଯେମିତି ପୁରା ଟିକେଟ୍ ନଥିଲା, ପୁରା ହୋଲସେଲ୍ ହେଇଯାଇଥିଲା। ଟିକେଟ୍ ବି ଟୋଟାଲ୍ ନଥିଲା। ଆମେ ଗଲାବେଳକୁ ଗୋଟେ ଟିକେଟ୍ ମିଳିଲା, ବହୁତ କଷ୍ଟରେ ମିଳିଲା। ଜଣକୁ ସାଙ୍ଗ ପିଲାକୁ ଫୋନ୍ କରିଥିଲା ପରେ। ଆଉ ଏବେ ଯାତ୍ରା ଦେଖିବା ପାଇଁ ରେଡ଼ି ହେଇଛୁ। ଧକ୍କା ଧକ୍କିରେ ଗେଟ୍ ପାଖକୁ ପହଞ୍ଚିଗଲୁନି। ଗେଟ୍ରୁ ଏବେ ଏଣ୍ଟ୍ରି କରିବୁ। ମାମୁଁ ପଛଆଡ଼େ ଠିଆ ହେଇଛନ୍ତି। ସେ ପଛ ପୁରା ଦେଖନ୍ତୁ, ମାମୁଁ ବି ଠିଆ ହେଇଛନ୍ତି ପଛଆଡ଼େ। ମୁଁ ଏବେ ଯାଉଛି ଏଣ୍ଟ୍ରି କରିବା ଭିତରକୁ। ଗେଟ୍ ପାଖକୁ ପହଞ୍ଚିଗଲୁନି ବହୁତ କଷ୍ଟରେ ଧକ୍କା ଧକ୍କିରେ। ଏବେ ପହଞ୍ଚି ଆସିଲୁନି ଗେଟ୍ ପାଖରେ। ମୁଁ ଏବେ ଏଣ୍ଟ୍ରି କଲି ଭିତରକୁ। ଭିତରକୁ ଯାଉଛି ମୋ ସିଟ୍କୁ ଦେଖିବା ପାଇଁ। ସିଟ୍ରେ ଯାଉ ଯାଉ ଷ୍ଟାର୍ଟ ହେଇଗଲାନି ରେକର୍ଡ଼ ଡ୍ୟାନ୍ସ। ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଦେଖିଦିଅନ୍ତୁ, ଭଲ ଭଲ ସଙ୍ଗ କ'ଣ କ'ଣ କରୁଛନ୍ତି ଦେଖିଦେବେ। ରୁହନ୍ତୁ, ମୁଁ ରହିଲି। ଏବେ ଶୁଣନ୍ତୁ ଗୀତ, ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ।
ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଦେଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରହୁନି, କୁହ, ସେ ପୁଅ ଏବେ କୋଉଠି ଅଛି, କୁହ।